ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଗାଇସ୍, ତମମାନେ ଭାବୁଥିବ ଯେ ଇଏ କାହିଁକି ଆଜି NH ଉପରେ ଭିଡ଼ିଓ ବନାଉଛି। ଭାଇ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖ, ଜଣା ପଡ଼ିଯିବ ଯେ କ'ଣ ପାଇଁ ମୁଁ NH ଉପରେ ଭିଡ଼ିଓ ବନାଉଛି। ଆଉ ମୋ ପଛରେ ଇଏ ସବୁ କ'ଣ? ଇଏ ହେଉଛି ମୁଢ଼ି ବସ୍ତାରେ ବାବା। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ କେମିତି। ଓ ଭଗବାନ, ଆଜି ମୋ ଦାଢ଼ି ଫାଢ଼ି କଟିଯିବ। ଗାଇସ୍, ଇଏ ଦେଖିପାରୁଛନ୍ତି ମୋ ନିଞ୍ଜା H2Rର ଦେଖ କେତେ କ'ଣ ସବୁ ଜିନିଷ ସବୁ ଲଦା ହେଇଛି, ନେଇକି ଯାଉଛି ରେ ବାବା। ଆଜି କିଛି ଧମାକାଦାର ହବାର ଅଛି। ଗାଇସ୍, ହସିବନି କହିଦେଉଛି, ହେଲା, ଦେଖିବା ପାଇଁ ଯାଉଛି। ଭାଇ, କି ନୂଆ ଲୁକ୍ ରେ ବାବା। ଏ ଗାଇସ୍, ଦେଖିପାରୁଛନ୍ତି ମୋ ପଛପଟ ଆଡ଼େ ଯେଉଁ ସମୁଦ୍ର ଯେଉଁ ରହିଛି, ସମୁଦ୍ର ପାଖକୁ ଏବେ ମୁଁ ଆସିଥିଲି। ତ ଗାଇସ୍, ଆପଣମାନେ ଦେଖିଛନ୍ତି ଛୋଟ ଛୋଟ ଯେଉଁଠି ମାଛ ଯେଉଁ ଧରାଯାଏ ତ ସମୁଦ୍ର ପାଖରେ। ତ ଆପଣମାନଙ୍କୁ ଇଏ ଏଠିକାର ନଜାରା ଭାଇ ଦେଖାଉଛି, ଦେଖ ଭାଇ କେମିତି ଟାଇପ୍ର। ଓ ଭାଇ, ଫାଣ୍ଟାଷ୍ଟିକ୍ ଭାଇ। ମୋ ନିଶ ଆଉ ଦାଢ଼ି ଫାଢ଼ି ଦେଖିକି ଜମା ହସିବନି କହୁଛି। ଭାଇ, ଫାଷ୍ଟ ଆର ନଜାରା ଦେଖିନିଅ। ତ ଗାଇସ୍, ଇଏ ଦେଖନ୍ତୁ, ଇଏ କେତେ ସାରା ବୋଟ୍ ଯେଉଁ ଠିଆ ହେଇଛି ଦେଖ ପଛପଟରେ। ଓ ଭାଇ, ଇଏ ଦେଖିପାରୁଛନ୍ତି ମୋ ପଛପଟରେ ବହୁତ କିଛି ଜାଲ ବଗେରା ବହୁତ କିଛି ପଡ଼ିଛି। ମାନେ ଏଠି ଏବେ ସମୁଦ୍ରରେ ମାନେ ପାଣି ତ ଏବେ ଆସିନାହିଁ, ଏବେ ଫିଲହାଲ ପାଇଁ ଏବେ ପାଣି ତ ଭିତରକୁ ବହୁତ ଭିତରକୁ ଯାଇଛି। ଇଏ ଦେଖିପାରୁଛନ୍ତି ଯେ କେମିତି ଟାଇପ୍ର କ'ଣ ରହିଛି ବୋଲି। ଏବେ ଆସିଲା ବେଳକୁ ରାତି 11 କି 12 ପାଖାପାଖି ହେଇଯାଏ ପାଣି ଆସିବା ପାଇଁ। ତ ଏବେ ଆମେ ଆସିଥିଲୁ ବୁଲିବା ପାଇଁ, କାହିଁକିନା ଇଏ ମୁଁ ନଣ୍ଡା ହେଇଛି କ'ଣ ପାଇଁ ଆପଣମାନେ ବି ଆପଣମାନଙ୍କ ମନରେ ବି ବହୁତ କିଛି ପ୍ରଶ୍ନ ଆସୁଥିବ ରେ ବାବା। ତ କାହିଁକିନା ମୋ ଭାଇ ଜଣେ ତ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଇଥିଲେ, ତ ସେଥିପାଇଁ ଆଜି ତାଙ୍କର 10 ଦିନ, ସେଥିପାଇଁ ମୁଁ ଆଜି ନଣ୍ଡା ହେଇଛି, ମୋ ବଡ଼ ଭାଇ। ତ ଛାଡ଼, ସେସବୁ କଥାକୁ ମୁଣ୍ଡରେ ପୂରେଇ କିଛି ଫାଇଦା ନାହିଁ। ତ ତୁମେ ଭିଡ଼ିଓ ଦେଖିକି ଏନ୍ଜୟ କର ଆଉ ଏଣ୍ଟରଟେନମେଣ୍ଟ କର। ଭାଇ, ଇଏ ଦେଖନ୍ତୁ। ଆଉ ତ ଗାଇସ୍, ଏବେ ସମୁଦ୍ରରେ କ'ଣ କ'ଣ ଛୋଟ ଛୋଟ ମାଛ ଆଉ କ'ଣ କ'ଣ କଙ୍କଡ଼ା ଫଙ୍କଡ଼ା କ'ଣ ରହିଛି କଲରିଂ କଲରିଂ, ତ ଆପଣଙ୍କୁ ଦେଖାଉଛି ରେ ବାବା। ତ ଗାଇସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଇଏ ଦେଖିପାରୁଛନ୍ତି ଘରର ନଜାରା। ଇଏ ଗାଇସ୍, ଆକୁ ତ ଦେଖେଇଥିଲି ଆପଣମାନଙ୍କୁ। ଇଏ ସବୁ ମାନେ 4 ଦିନ ପରେ ଆଜି ଆସିକି ମୁଁ ପହଞ୍ଚି। ଇଏ ଟିକେ ଟିକେ ତ କେଶ ହେରିକା ବାହାରିଗଲାଣି, ଦାଢ଼ି ବାଡ଼ିରେ ବି ବହୁତ ପିମ୍ପଲ୍ସ ବି ହେଇଯାଇଥିଲା, କାହିଁକିନା ମୁଁ ଦାଢ଼ି କେବେ ବି କାଟେନି। କାହିଁକିନା ଦାଢ଼ି ଏରିଆ କାଟିଲା ପରେ ଇଏ ଦେଖୁନାହାନ୍ତି କେନ୍ତା ଟାଇପ୍ର ପିମ୍ପଲ୍ସ। ଆଉ ଭାଇ, ଏ ସାଇଡ଼୍ର ବି ହେଇଯାଇଛି, ଲଗାଇନି। ଏ ଟୋପି ପିନ୍ଧିଲା ବେଳକୁ ଭଲ ଲାଗୁନି, ଯା ଟାକଲା ବସ୍। ତ ଗାଇସ୍, ହେଇଛି ଆଜି ୟାର ଯେଉଁ ନଜାରା ଆପଣ ଦେଖିପାରୁଛନ୍ତି, ୟା ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ରେ ବାବା ଡ୍ରୋନ୍ର ଭ୍ୟୁ।
अभी मजा आएगा ना भिड़ो।
ତ ଚାଲନ୍ତୁ ଉପରକୁ ଏଇ ରାସ୍ତାରେ ହିଁ ଯିବି। ଅଧା ବାଟ ଆସି ପହଞ୍ଚିଛି ରେ ବାବା, ଡର ଲାଗିଲାଣି।
रुको जरा, सबर करो।
ଗାଇସ୍, ଏବେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଡ୍ରୋନ୍ର ଭ୍ୟୁରେ ବାବା। ତ ଗାଇସ୍, ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ के लिए तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ହିନ୍ଦ।